ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ ଫ୍ରେଣ୍ଡସ୍। ଆଉ ମୋର୍ ତ୍ରିଷ୍ଟିର୍ ଦେହ ବି ଭଲ୍ ହେଇଗଲାନ, ତାର୍ ସାଙ୍ଗେ ସାଙ୍ଗେ ପ୍ରିୟାଂଶୁର ଦେହ ବି ଭଲ୍ ହେଇଗଲାନ। ତ ଏଇଟା ସକାଲର କାମ ଦାମ ସାରିକରି ଯେ ଯାର୍ ଡ୍ୟୁଟି ମାନେ ପଲାଲେନ। ଆରୁ ଏଇଟା ମୁଇଁ କପଡ଼ା ଲତା କାଚିଥିଲି ଯେ କିନି ଆଜ୍ ଟିକେ ପାଗ୍ ଭଲ୍ କରିଛେ। ଆର୍ ଦେଖୁଥିବେ ଆପଣମାନେ, ଖରା ଖରା ଟିକେ ଦେଖାଲା। ତ ଖରା ଟିକେ ଦେଖାଲା, ପବନ ବି ବନେ ଋତୁ ମାରୁଛେ। ଆମର ମୁନଗା ଗଛ କେତେରେ ହଲୁଛେ ଦେଖୁନ୍। ତ ହେଟା ଖରା ହଉଛେ, ଝାପସିଆ ଝାପସିଆ ଖରା ହଉଛେ, ପବନ ଟିକେ ହଉଛେ ବେଲେ କିନି ଘର ଭିତରେ ରହି ରହି ତ କପଡ଼ା ଲତା ସବୁ ଓଲ୍ ଓଲ୍ ଗନ୍ଧି ଗଲାନ। ଆରୁ ଯେନ୍ତା ହେଲେ ବି ଛୁଆର୍ କପଡ଼ା ଟିକେ ଖରାରେ ନି ଦେଖାଲେ ନି ଭଲ୍ ଲାଗେ। ତ ବାସ୍ନା ଯିବା ବୋଲିକିନା ଯେତେ କମ୍ଫର୍ଟ ଦଉନ୍, ଡେଟଲ୍ ଦଉନ୍, ବାସ୍ନା ଆର୍ ଯାଇଛେ କେଁ? ତ ହେଥିର୍ ଲାଗି ଟିକେ ଓଲ୍ ଓଲ୍ ବାସ୍ନା ଗନ୍ଧଲା ଯେ କିନି ହେଟା ଖରା ଟିକେ ହଉଛେ ବୋଲି ଉପରକେ ଆଜ୍ କପଡ଼ା ଶୁଖେଇ ନେସି ବୋଇଲି। ଆର୍ ଶୁଇବା କେଁ ତ୍ରିଷ୍ଟି ବୋଲି ଭାବଲି, ତାହାକେ ତେଲ୍ ଫୁଲ୍ ମଖେଇ କରି ଖୁଆଇ ଖୁଆ ନେଲି। ଲେକିନ୍ ସେ ବୁପ୍ରି କାହିଁ ଶୁଇତା, ଆଏଜ୍ ତାର୍ ଆଖି ଝୁମରା ନାଇଁ। ତ ହେଟା ତାହାକେ ଧରଲି, ଉପରେ ଖେଲୁଥିବା ତ ଆଘୁ ନି ଛାଡୁଥାଇ ତଲେ ବୋଲୁନ୍ ତ ଭଲ୍ କରି ଚାଲି ଚୁଲା ନି ପାରୁଥାଇ। ଆର୍ ଉପର୍ ରୁଗଡ଼ିଆ ହେଇଛେ ବେଲେ ଫାଲେ କି ମାର୍ବଲ ପଡ଼ିଛେ, ଫାଲେ କି ରୁଗଡ଼ିଆ ହେଇଛେ। ବେଲେ ଭେଲ୍ ତାର୍ ଗୁଡ଼େ ଆପ୍ରି ଉପରା ମାରି ମୁରା ନେବା ଆଣ୍ଠୁ ଗୁଡ଼ ବୋଲିକରି କିନି ନେଇ ଛାଡୁଥାଇ। ଇହାଦେ ଚାଲି ବୁଲି ପାରଲାନ, ଆପଣମାନଙ୍କୁ ବି ତ ଦେଖାଲିନ ଭିଡ଼ିଓରେ ଉପରେ ଚାଲୁଛେ ବୋଲିକିନା। ତ ହେଟା ତାହାକେ କ୍ଲିପ୍ ଗୁଡ଼ାଦୁ ନେଲି। ଆରୁ ଆମର୍ କ୍ଲିପ୍ର ବି ତ ବିଜନେସ୍ ଅଛି ଆଜ୍ଞା, କ୍ଲିପ୍, କପଡ଼ା କ୍ଲିପ୍ ଯେନ୍ ଶୁଖାସୁ କିନି, ହେଥିର୍ ବି ଆମେ ଡିଷ୍ଟ୍ରିବ୍ୟୁଟର୍ ନେଇଛୁ। ତ ହେଟା ପ୍ୟାକେଟେ ଥିଲା ଆର୍ ପ୍ୟାକେଟ୍ଟେ ଫାଡ଼ଲି। ଗୁର୍ଦୁ କପଡ଼ା ଆରୁ ସବୁଆଡ଼େ କ୍ଲିପ୍ ନାଇଁ ଲଗାଲେ, ଯେନ୍ ଥିସୁ ପବନ ମାରୁଛେ, କ୍ଲିପ୍ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ତ ହେଟା କ୍ଲିପ୍ ଗୁଡ଼ାଦୁ ନେଲି, ତାହାକେ ଗୁଡ଼ାଦୁ ଧରେଇ ନେଇଛେ, ହେଟା ଖେଲୁଥା ତୁଇ ତଲେ ବସିକରି ବୋଲିକରି। ଆର୍ ହେଟା ମୁଇଁ କପଡ଼ା ଗୁଡ଼ାଦୁ ଶୁଖେଇଦେଲି। ତ ରନ୍ଧାବଢ଼ା ବି ଅଧା ଦିଆ ସରିଗଲାନ ବୋଲୁନ୍ ତ, ଭାତ୍ ଦାଏଲ୍ଟାକ ହେଇଛେ। କେନ୍ତା ବେଲେ ଆଜ୍ଞା ଖାଇବେ କି ନି ଖାନ୍ ଯେ କିନି ଡାଉଟ୍ରେ ଅଛନ୍, ମତେ କ୍ଲିୟର୍ ହେଇକରି ନି କହି। ଆର୍ ତୁଇ ରାନ୍ଧିଥିବୁ ବୋଲିକରି କହିଛନ୍ ଯେ ହଁ, ରାନ୍ଧି ନେସି ବୁଆ। ଆର୍ ଫେର୍ ଥିସନ୍ ଥିସନ୍ ଆର୍ କିନି 1-2 ବଜେ ବି କହେସନ୍ ଯେ ଆଜ୍ ଖାଏମି ଘରେ ବୋଲିକରି। ତ ରାନ୍ଧବାର୍ ହଦରେ କିନି ଭୁଜା ଭୁଜିକି ରୁଟି ରୁଟା ଥିବା ବେଲେ ଖାଇନେସି ଆର୍ ତାହାକୁ ସେ ଭାତ୍ ଗୁଡ଼ା ଦୁଗ ଦେଇନେସି। ତ ହେଟା ଯେନ୍ତା ହଉ ରାତି ନାହେଲେ ଖାଏମୁ ନ ବୋଲିକରି କିନି ବନେଇକରି ଭାତ୍ ଗୁଡ଼ାଦୁ ରାନ୍ଧି ନେଇଛେଁ। ଖାଇଲେ ଖାଇବେ, ନି ଖାଇଲେ ନାଇଁ ବୋଲିକରି। ଆଉ ଭାତ୍ ଦାଏଲ୍ କରିଦେଇଛେଁ, ତରକାରୀ ପତ୍ର ବରଂ କିଛି ନି କରେଁ ତାଲି। ଏଟା ତାହାକେ ହେଟା ଖେଲି ଖେଲି ଉପରେ କପଡ଼ା ଗୁଡ଼ା ଦୁକ ଶୁଖେଇ ନେଲି। ଆର୍ ଉପରକେ ଆବା ତ୍ରିଷ୍ଟି ବେଲେ କିନି କେତନି ଔଷଧ ଦେଖୁଥିବେ ଆପଣମାନେ, ତାହାକେ ଚାଲୁଛେଁ, ଖୁଲା ଆକାଶରେ ବୁଲୁଛେଁ ବୋଲିକରି ଭାବସି କି କାଣା ଭାବସି ଯେ କିନି ପୁରା କିତକିତେଇ ଯାଉଥିସି ଉପରକେ ଗଲେ। ଆର୍ ସବୁଆଡ଼େ ଚାଲି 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 ହେଟା କିନ୍ଦରୁଥିସି। ତ ଆଜ୍ଞା ଆନିଥିଲେ ପନିପରିବା। ପନିପରିବା ଘରେ କିଛି ବେଲେ କିଛି ନେଇ ଥାଇ। ଟୁର୍ ମାନେ ପଲଉଛନ୍ ଯେ କିନି ପନିପରିବା କିଛି ଆନି ନି ପାରବାର୍। ତ ହେନ୍ତା ତାମାନେ ଖାଇବାର୍ ବି ନାଇଁ ଯେ ସୋର୍ ନାଇଁ ପାଇବାର୍, ଆର୍ ମୁଇଁ ତାହାକୁ ଅନେଇ ନି ବଲବାର୍। ମା ପୁଅର୍ କଥା, ଜାଣା ହେଲେ ଆମେ ରାନ୍ଧି ନେଲେ ଖାଇ ନେସୁଁ। ଆର୍ ତ୍ରିଷ୍ଟି ତ ତାର ପନିପରିବା ଟିକେ ସିଝେଇ ନେବେ ବେଲେ କିନି ଭାତ୍ ଦାଏଲ୍ରେ ସେ ଖାଏସି। ତ ହେଥିର୍ ଲାଗି ହେନ୍ତା ପନିପରିବା ବିଶେଷ ନାଇଁ ଥାଇ, ଟମାଟର୍ ବି ଗୁଟେ ବି ନି ଥାଇ ଘରେ, ପୁରା ସରିଯାଇଥିଲାନ। ତ ଆଜକା ହେଟା ସକାଲୁ ବଢ଼ି ପୁରୁ ଉଠଲି ଆଉ ତାହାକୁ କହିଥିଲି ଆର ଦିନ ଯେ ସକାଲୁ ବଢ଼ି ପୁରୁ ଉଠେଇ ନେବୁ ଯେ ଯିମି ମାର୍କେଟନୁ ଧରି ଆଇମି ବୋଲିକରି କହିଲି। ତ ହେଟା ଉଠଲି ଆରୁ ପନିପରିବା ଏଟା ଟିକେ ଆନଲେ ଯେ କିନି ପନିପରିବା କାଣା ଖାଇବୁ ବୋ, ଯେନ୍ ରେଟ୍ ଯେ ସବୁ ଜିନିଷ୍ ପରେ ଆକାଶ ଛୁଆଁ ବାଗିର୍ ପଇସା ସବୁ ଦାମ୍ ହେଇଛେ କେତନି କେତେ। ଟମାଟର କିଲୋ ହେଇଯାଇଛେ କିନି 80 ଟଙ୍କା ହେଇଯାଇଛେ। ଆରୁ ମୁଇଁ କହିଥିଲି ତାହାକୁ 100 ଟଙ୍କା ଯଦି ଟମାଟର କିଲୋ ପଡ଼ବା ବୋଲେ ଅଧା କେଜି ଆନବ ବୋଲିକରି। ତ ହେଟା କାଁ ହଉଛେ କି ଲୁଭେ ରଖିନେବାର୍ କେ ହଉଛେ ପନିପରିବା, ଯେତେ ଫ୍ରିଜରେ ରଖିଲେ ଯେନ୍ ରଖିଲେ ବି କିନି କୁହି ଯାଉଛେ। ଟମାଟର ତ ବେଶୀ ଲାଷ୍ଟିଂ ନାଇଁ ଯିବାର୍। 100 ଟଙ୍କା କେଜି ଦେଇକରି ଆନବେ ଆର୍ ସେଥିରୁ ତିନିଟା ଚାରିଟା କି ଦୁଇ ତିନିଟା ଫିକି ନେବେ ବେଲେ ଜୀବନ ସହେବା କେଁ ହେଲେ। ତ ହେଥିର୍ ଲାଗି ବୋଲିଥିଲି ଅଧା କେଜି ଆନବ ବୋଲିକରି କହିଲି, 80 ଟଙ୍କା ପାଇଲି ଯେ କେଜି ଧରି ଯାଇଛନ୍। ଆଇଲେ କି ମୁଇଁ ରାଗ୍ ହେଲି, କେଜି କେଜି ଟମାଟର ତୁମେ କାଁ କରି ଆନୁଛ ବୋଲିକିନା। ଆରୁ ତେହେରୁ ହେଟା ଆଲୁ ତ ଆମର୍ ଘରେ ଗୁର୍ଦୁ ଖର୍ଚ୍ଚା ହେସି, ଜାନିଛନ୍ ଆପଣମାନେ, ଗୁର୍ଦୁ ସରସି। ତ ଆଲୁ ହେଟା ଧରି ଯାଇଛନ୍ 2 କେଜି ଯେ ଆଲୁ ପରେ 50 ଟଙ୍କା କି 55 ଟଙ୍କା କେଜି ବୋଲିକରି କହିଲେ। 2 କେଜି ଆନଲି ଯେ 5 ଟଙ୍କା କି 10 ଟଙ୍କା କାଟଲା ବୋଲିକିନା କହିଲେ। ତ ହେଟା ଆଲୁ ବି ପରେ କେତନି କେତେ ରେଟ୍, କାଣା ହେଲେ ତୁନସା ଖାଏମି ବଲବେ କହୁନ୍। ଆରୁ ଭେଣି ନୁ ନେଇକରି ବାଇଗନ୍ ତକ୍, ପୁଟଲ୍ ତକ୍ ସବୁରେ ସବୁ କେତନି କେତେ ଦାମ୍ ବୋଲିକିନା ଆଇଲେ କି କହିଲେ। ଏଇଟା କାଣା କହୁନ୍? ଦେଖୁନ୍, ଏନ୍ତା କଲେ ଜାନିପାରବେ? ନି ଜାନିପାରନ୍। ତ ଇତାର୍ ମୁଇଁ ମେନ୍ ଜିନିଷ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା କାଣା ଏହା ତ ଜାନିପାରିଲେ? ଏଇଟା ହେଲା ଫୁସ୍କଡ଼।
ଆଉ ଇତାରକେ ମଞ୍ଜି କାଢ଼ି ଦେଇଛେଁ ଏଇଟା। ଇତାର ଭିତରେ ଆହୁରି ହ୍ୱାଇଟ୍ କଲର୍ର ଗୋଟେ ବାହାରସି। ରହୁନ୍, ଆଗକୁ କାଢ଼ି ନାଇଁ ହେବା। ଇଟା ଖାଇସନ୍। ବହୁତ ହି ଟେଷ୍ଟି ଲାଗ୍ସି ଆଗନି। ଯେନ୍ମାନେ ଖାଇଛନ୍ ଜାଣୁଥିବେ। ପଦ୍ମ ଫୁଲରେ ବାହାରସି ଏଇଟା। ଏଟା ଦେଇଛନ୍ ମୋର୍ ବାପା ମତେ, ମୋର୍ ଝି ଭଲ୍ ପାଏସି ବୋଲି ଆନିଥିଲେ। ଦେଖୁନ୍ କେନ୍ତା white colour. Tasty, tasty, tasty. ଏଟା ତେରୁ ଚାଲୁନ୍ ଦେଖମା, ପୂଜା ଘରେ ଯାଇଥିଲେ କିନି ସେମାନେ ଉଜ୍ଜୈନ, ମହାକାଳେଶ୍ୱର, ହେନ୍ତା କରି କରି ଆହୁରି କେତନି କେତେ ମନ୍ଦିର ମାନେ। ତ ସେନର୍ ଭିଡ଼ିଓ କରି କରି ଏଇଟା ମତେ ଆନି ଦେଇଛେ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ କେଭେ ଯିମା ନି ଯାଉଁ, ଆମର୍ ଭାଗ୍ୟ ଥିବା ନି ଥିବା, ତ ଭିଡ଼ିଓ ମାଧ୍ୟମରେ ଆମେ ବି ଟିକେ ଟିକେ ଦେଖି ନେବାର୍ କଥା ଏ କି ନାଇଁ କହୁନ୍? ତ ହେଥିର୍ ଲାଗି ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ମାନେ ସେୟାର କରସି ବୋଲିକିନା। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ସୁନ୍ଦର ସୁନ୍ଦର ଜାଗା ମାନେ, କେତେ ସୁନ୍ଦର ସୁନ୍ଦର ଏରିଆ। ଆଉ ଏନ୍ଜୟ କର୍ମା, ଚାଲୁନ୍ ଭିଡ଼ିଓ ମୂଲୁ ଲାଷ୍ଟ ତକ୍ ଦେଖମା।
ତାନଭି, ତାନଭି।
Dam, dam.